ସୁଭଦ୍ରା ଯୋଜନାର ସେକେଣ୍ଡ ଫେଜ୍ ଆପ୍ଲାଏରେ ବି ଆପଣଙ୍କୁ ମିଳିବ ଟଙ୍କା। ଏହାଛଡା ଏ ସୁଭଦ୍ରା ଯୋଜନା ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ, ଏନେଇ ଦେଖନ୍ତୁ, ଏବେ ଆସିଗଲା ଏକ ବଡ ଅପଡେଟ୍, ଯାହା ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି। ଆପଣମାନେ ଜାଣିଛନ୍ତି, 4 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଇଛି ଆଉ 17 ତାରିଖ ପର୍ଯ୍ୟନ୍ତ, ମାନେ 17 ତାରିଖରେ ଆସିବ 5000 ଟଙ୍କା ପ୍ରଥମ କିସ୍ତିରେ। ଫିର ବି ବହୁତ ଲୋକ ଆପ୍ଲାଏ କରିପାରିବେନି, ବାକି ରହିଯିବେ। ତେବେ ସେମାନଙ୍କ ପାଇଁ ଆସିଗଲା ଦ୍ୱିତୀୟ ଫେଜ୍। କଣ ରହିଛି ଅପଡେଟ୍ ଜାଣିବା। ତା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ ଅଲ୍ ତ ଏବେ ଯୋଉ ଅପଡେଟ୍ ଆସିଛି ଦେଖନ୍ତୁ, ତାପରେ ମୁଁ ଜଣାଉଛି। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା। ସୁଭଦ୍ରା ପାଇଁ ଭିଡ଼ ଜମାନ୍ତୁ ନାହିଁ। ସେପ୍ଟେମ୍ବର 17 ପରେ ମଧ୍ୟ ଆବେଦନ କରିଥିବା ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଅର୍ଥ ମିଳିବ। ଅଯଥାରେ ତରବର ହୋଇ ଭିଡ଼ କରନ୍ତୁ ନାହିଁ କି କାହା କଥାରେ ପଡି ଭ୍ରମିତ ହୁଅନ୍ତୁ ନାହିଁ। ଜାଣିପାରିଲେ? ଧରାଯାଉ ବହୁତ ଲୋକ ଆପ୍ଲାଏ ତ କରୁଛନ୍ତି, ଭିଡ଼ ତ ପ୍ରବଳ ମାତ୍ରାରେ ଆପଣମାନେ ଜାଣିଛନ୍ତି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ। ଯଦି ବି କିଛି ଲୋକ ରହିଯାଉଛନ୍ତି, ଟେନସନ ନାହିଁ, ଭିଡ଼କୁ ଆପଣ ଯାଆନ୍ତୁନି। ପ୍ରଥମ କିସ୍ତି ସେପ୍ଟେମ୍ବର 17ରେ ଆସିବା ପରେ ବାକି ବି ଯେଉଁମାନେ ରହିଯାଇଥିବେ, 17 ପରେ ପୁଣି ସେମାନେ ଆପ୍ଲାଏ କଲେ ପୁଣି ମଧ୍ୟ ସେମାନଙ୍କୁ ଦ୍ୱିତୀୟ ଫେଜରେ ଟଙ୍କା ବି ମଧ୍ୟ ମିଳିଯିବ ପ୍ରଥମ କିସ୍ତିର। କିନ୍ତୁ ଯେଉଁମାନେ ପାଇଛନ୍ତି ସେମାନଙ୍କୁ ମିଳିବନି, ଯେଉଁମାନେ ନୂଆ ଆପ୍ଲାଏ କରିବେ ସେମାନେ ପାଇବେ। ଆଉ ଏକ ତ ସେକେଣ୍ଡ କିସ୍ତି ଜାଣିଛନ୍ତି, ମାର୍ଚ୍ଚ 8ରେ ବର୍ଷକୁ ଦୁଇଟି କିସ୍ତିରେ ଆପଣଙ୍କୁ 5 ମାସ 10,000 ମିଳିବ, 5 ବର୍ଷ ପାଇଁ ମିଳିବ, ଯାହାକି 50,000 ଟଙ୍କା। ଯାହାକି ସରକାର କହିବା ମୁତାବକ ଭିଡ଼ ଭାଡ଼ା କରନ୍ତୁନି, ତରବର ହୁଅନ୍ତୁନି। ଯିଏ କରୁଛି ପାଇଯାଉଛି, ପାଇଯାଉ, ଟେନସନ ନାହିଁ। ଆପଣ ବି ସେକେଣ୍ଡ ଫେଜ ଭାବରେ, ମାନେ 17 ତାରିଖ ପରେ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ବି ପ୍ରଥମ କିସ୍ତିର 5000 ଟଙ୍କା ପାଇପାରିବେ। ଆଉ ଏବେ ଉଠୁଛି ସୁଭଦ୍ରା ଯୋଜନାର ଲାଷ୍ଟ ଡେଟ୍ କେବେ। ଆପଣମାନେ ପ୍ରାୟ ସବୁ ନ୍ୟୁଜ ବଗେରା ଦେଖି ସାରିଥିବେ, ସୁଭଦ୍ରା ଯୋଜନାରେ ଲାଷ୍ଟ ଡେଟ୍ କୌଣସି ମଧ୍ୟ ନାହିଁ, ଅର୍ଥାତ୍ ଯେତେବେଳେ ଚାହିଁବେ ସେତେବେଳେ ମଧ୍ୟ ଆପ୍ଲାଏ କରିବେ। ଯାହାକି ବହୁତ ଲୋକ ଭାବୁଥିଲେ 4 ତାରିଖ ତ ଷ୍ଟାର୍ଟ ତ ହେଇଗଲା, ହେଲେ ୟାର ଲାଷ୍ଟ ଡେଟ୍ କେବେ, ଯାହାଫଳରେ ଆମେ ଏଇ ଡେଟ୍ ପିରିୟଡ ଭିତରେ ଫଟାଫଟ ଆପ୍ଲାଏ କରିବା, ଯାହାକି ଦି ପଇସା ମିଳିବ। କିନ୍ତୁ ସେଥିପାଇଁ ଟେନସନ ନାହିଁ, ଏହାର ଲାଷ୍ଟ ଡେଟ୍ ମଧ୍ୟ କିଛି ବି ନାହିଁ। ତେବେ ଯଦି ଆପଣ ବି ଏଇ ଫର୍ମକୁ ଡାଉନଲୋଡ କରିବା ପାଇଁ ଚାହୁଁଥିବେ, ଆପଣ ଜାଣିଛନ୍ତି ଫ୍ରିରେ ମିଳୁଛି, ଫିର ବି କିଛି ଜାଗାରେ ନାହିଁ ଫର୍ମ। ତେବେ ସେ କ୍ଷେତ୍ରରେ ଯଦି ଡାଉନଲୋଡ କରିବା ପାଇଁ ଚାହିଁବେ, ୱେବସାଇଟର ଲିଙ୍କ ଦେଇଦେବି ମୁଁ ଡେସ୍କ୍ରିପସନରେ, ତାର ଉପରେ କ୍ଲିକ୍ କରିକି ଫର୍ମକୁ ଆପଣ ଡାଉନଲୋଡ କରିକି କଲର ପ୍ରିଣ୍ଟ କାଢିକି ମଧ୍ୟ କାମରେ ନେଇପାରିବେ ବା ଆପଣ ଯୋଉଠୁ ଆପ୍ଲାଏ କରିବା କଥା ଆପ୍ଲାଏ କରିପାରିବେ। ଆପଣ ତ ଜାଣିଲେ, ସାଙ୍ଗସାଥି ମାନଙ୍କୁ ନିହାତି ଭାବରେ ସେୟାର କରିକି ଜଣାଇ ଦିଅନ୍ତୁ।